ସାରା ଦେଶରେ ଆସନ୍ତାକାଲିର କରୋନା ଟିକାକରଣ ପାଇଁ ହୋଇଛି ବଡ଼ ଧରଣର ପ୍ରସ୍ତୁତି। ସାରା ଦେଶର 3003ଟି ସ୍ଥାନରେ କାଲି ଦିଆଯିବ କରୋନା ଟିକା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିବେ। ଏହି କ୍ରମରେ ଓଡ଼ିଶାରେ ମଧ୍ୟ ଶେଷ ହୋଇଛି ପ୍ରସ୍ତୁତି। ରାଜ୍ୟର ସମସ୍ତ ଜିଲ୍ଲା, ପାଞ୍ଚଟି ମହାନଗର ନିଗମକୁ ମିଶାଇ ମୋଟ 161ଟି ସ୍ଥାନରେ ଦିଆଯିବ କରୋନା ଟିକା। ରାଜଧାନୀର ଏମ୍ସ ମେଡିକାଲକୁ ମିଶାଇ ମୋଟ ଛଅଟି ସ୍ଥାନରେ ହେବ କରୋନା ଟିକାକରଣ। ପ୍ରତ୍ୟେକ ଦିନ 100 ଜଣଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା ହୋଇଛି। ଏନେଇ ସମସ୍ତ ବ୍ୟବସ୍ଥା କରିଛି ବିଏମସି। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ଓ ସୁନ୍ଦରଗଡ଼ ଡାକ୍ତରଖାନାରେ ରହିବ ଟୁ we ବ୍ୟବସ୍ଥା। ସେପଟେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସମେତ ନୀଳଗିରି, ରେମୁଣା, ରୂପସା ଏବଂ ଖଇରା ସିଏଚସିରେ ଟିକାକରଣ କରାଯିବ। ପ୍ରତି କେନ୍ଦ୍ରରେ 100 ଜଣ ଲେଖାଏଁ ମୋଟ 500 ଜଣଙ୍କୁ ଟିକା ଦିଆଯିବ। ବାଲେଶ୍ୱରକୁ 580ଟି ଭାଏଲ ଆସିଛି। ଗଞ୍ଜାମ ଜିଲ୍ଲାର 11ଟି ସ୍ଥାନରେ ଟିକା ଦେବା ପାଇଁ ବ୍ୟବସ୍ଥା ହୋଇଛି। 10ଟି ସରକାରୀ ଚିକିତ୍ସାଳୟରେ ବ୍ୟବସ୍ଥା ହୋଇଥିବା ବେଳେ ଗୋଟିଏ ବେସରକାରୀ ଚିକିତ୍ସାଳୟରେ ଟିକାକରଣ ପାଇଁ ବ୍ୟବସ୍ଥା ହୋଇଛି। ପୁରୀ ଜିଲ୍ଲାର ଆଠଟି ଜାଗାରେ ଟିକାକରଣ ପାଇଁ ସ୍ଥିର କରାଯାଇଛି। ପୁରୀ ଦୋଳବେଦୀ ସାହି UHC, Sakshigopal CHC, Delang CHC, Gop CHC, Mangalpur CHC, Kanas CHC, Chandanpur ସିଏଚସିରେ ହେବ ଟିକାକରଣ। ପୁରୀକୁ 7000 ଡୋଜ୍ ଯାଇଛି। କୋଭିଡ ଟିକାକରଣ ପାଇଁ କୋରାପୁଟ ଜିଲ୍ଲାରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କୋରାପୁଟ ଜିଲ୍ଲାରେ ପାଞ୍ଚଟି ସ୍ଥାନରେ ହେବ ଟିକାକରଣ। କୋରାପୁଟ ସମେତ ଜୟପୁର ଓ ବୋରିଗୁମାରେ ହେବ ଟିକାକରଣ କେନ୍ଦ୍ର।